ସମସ୍ତେ ସମାନ ରଖନ୍ତୁ। ଆପଣ ପରିଚୟ?
ରବିନାରାୟଣ ପ୍ରଧାନ, ସରପଞ୍ଚ, ବଇଁଚା ଗ୍ରାମ ପଞ୍ଚାୟତ।
କ'ଣ ପାଇଁ ଧାନ ରୋଇକି କରୁଛି, କ'ଣ ତାର?
ଆଜ୍ଞା, ଦୀର୍ଘ 8 ଦିନ, 5 ତାରିଖରେ ଯେଉଁ କଲେକ୍ଟର ଗ୍ରିଭାନ୍ସ କଲା, ସେଦିନ ମଧ୍ୟ ଏଠି ଗ୍ରିଭାନ୍ସ ହେଇପାରିଲାନି। ଗ୍ରିଭାନ୍ସ କଲେ ଯାଇକି କନଫରେନ୍ସ ହଲ୍ର ଲୋକ, ଅଧେ ଲୋକ ଜାଣିପାରିଲେନି ସେଠି ଗ୍ରିଭାନ୍ସ ହେଉଛି ବୋଲି, କିଛି ଘରକୁ ମଧ୍ୟ ଫେରିଗଲେ। ତାପରେ କିଛି ଧର କିଏ ଘର ଭତ୍ତା ପାଇଁ କି କିଏ ଚାଉଳ କାର୍ଡ଼ ପାଇଁ ଆସିବ, ଆସିପାରିଲେନି। ଆଣ୍ଠିଏ ଲେଖା କାଦ। 8 ଦିନ ଧରିକି ପ୍ରଶାସନ କ'ଣ, କଲେକ୍ଟରଙ୍କ ଗେଟ୍ ସାମ୍ନାରେ ଏଇଟା କେହି କାହାରି ଦେଖିପାରିଲେନି। ଆମେ ବାରମ୍ବାର ଅଭିଯୋଗ କରିବା ପାଇଁ ବିଡ଼ିଓ ପାଖକୁ ଆସିଲା, ବିଡ଼ିଓ ନଥିବେ ବ୍ଲକର। ଫୋନ୍ ଆମେ ଫୋନ୍ ମାରିବା, ଫୋନ୍ ଉଠେଇବେ ନାହିଁ ବିଡ଼ିଓ। ହେଲା, ତେଣୁ ଆମେ ଏଇଟା ଯଦି ଏଇଟାକୁ ଧାନ ଫାନ ରୋଇଦେଲେ ଏଠି କ'ଣ ହବ ନା, ଏଠି ଗୋରୁ ଗାଈର ନାହିଁ, ପ୍ରକୋପ ନାହିଁ, ବୁଝିଲେ? ଗେଟ୍ ପକେଇଦେଲେ 2 ମାସ ଭିତରେ ଧାନ ହେବ ଏଠି। ସାର ଫାର ଟିକେ ମାରିଦେଲେ ବହୁତ ଶୀଘ୍ର ଧାନ ହେଇଯିବ। ଧାନ କଟା ପରେ ଇଲେକ୍ସନ ସରିଯାଇଥିବ, ତାଙ୍କର ଅଫିସ ବି ଏଠି ବିଲ ଶୁଖିଲା ହେଇଯିବ, ତାପରେ ଅଫିସ ବାଲା ଅଫିସ କାମ କରିବେ। କାଦୁଅ କାହିଁକି ଆମେ କେମିତି ଜାଣିବା? ଏଠି ଗୋଟେ ହେଲା କମ୍ପ୍ରେସର କରାହେଇକି ଗୋଟେ ଖୋଲାଗଲା, ପାଣି ପାଇଁ ନଥିଲା, ହେଲା ପାଣି ସରିଗଲା ଖୋଳା।
ମ୍ୟାଡ଼ାମ, ଆପଣଙ୍କ ପରିଚୟଟା ଦିଅନ୍ତୁ।
ନଗରମ ସରପଞ୍ଚ ବନିତା ଭୂୟାଁ।
ଆଜି କ'ଣ ହେଲା ଯାଇକି ଆପଣ ଆସି ବ୍ଲକରେ ଆମେ ଦେଖୁଛୁ ଆପଣ ଧାନ ନେଇକି ଆସିକି ରହୁଛନ୍ତି, କ'ଣ ଏହାର କାରଣ କ'ଣ?
ଏ 8-10 ଦିନ ହେଲାଣି ବ୍ଲକ ଏଇ ଅବସ୍ଥାରେ ପଡ଼ି ରହିଛି। ବ୍ଲକକୁ ଡେଲି ସାଧାରଣ ଲୋକ ଆସୁଛନ୍ତି, ସ୍ତ୍ରୀ ଲୋକ, ପୁରୁଷ ଲୋକ, ଆଦିବାସୀ ଲୋକ, ଏସବୁ ଲୋକ ଆସୁଛନ୍ତି। ସେମାନେ ସବୁ ଯାଇକି ଅଭିଯୋଗ କରିବା ପରେ କାହାକୁ ଅଭିଯୋଗ କରିବେ? ପଞ୍ଚାୟତର ସରପଞ୍ଚକୁ ଅଭିଯୋଗ କରିବେ ଯେ ଆମେ ବ୍ଲକ ଭିତରକୁ ପଶି ପାରୁନୁ, ଯଦି ପଶୁଛୁ ତ କାଦୁଅରେ ଖସିକି ପଡ଼ିଲେଣି। ତ ଏଇ ସମସ୍ୟା ସବୁ କହିବା ପରେ ବି ତାର କିଛି ପରିବର୍ତ୍ତନ ନାହିଁ।
କାହାକୁ କହିଥିଲେ?
ହଁ, କହିଛୁ, ଆଉ ଜଣେଇଛୁ ଯେ ସବୁ ପ୍ରୋବ୍ଲେମ୍ ହେଉଛି। ବିଡ଼ିଓ ସାର୍ ତ ନିଜେ ବି ପଡ଼ି ହେଉଛନ୍ତି, କାଦ ଖସରାରେ ଚାଲି ପାରୁନାହାନ୍ତି। ଆଜି ତ 2 ଦିନ ହେଲାଣି ଟିକେ ପଶି ହେଉଛି ଭିତରକୁ। ଆ ପୂର୍ବରୁ ତ ଅବସ୍ଥା ଯାହା ଥିଲା, ବିଲକୁଲ ପଶି ହିଁ ହେଉନଥିଲା। ଲୋକ ତ ନିନ୍ଦା କରୁଛନ୍ତି, ଆମେ ବି ଆକୁ ନିନ୍ଦା କରୁଛୁ।
ଧାନ ରୋଇଲେ କ'ଣ ୟାର ସମାଧାନ? କ'ଣ ଏଇଟା ବିକଳ୍ପ?
ଆଉ ଯେତେବେଳେ ଦେଖିଲେ କିଛି କାର୍ଯ୍ୟକ୍ରମ ହେଉନାହିଁ, କିଛି ଶୁଣୁନାହାନ୍ତି। ସଦର ବ୍ଲକ ଗୋଟେ, ମାନେ ଆମ ଟାଉନ ଏରିଆରେ ଗୋଟେ ସଦର ବ୍ଲକ ଗୋଟେ ଭାଇଟାଲ ଜିନିଷ। ମାନେ ବ୍ଲକକୁ ରାତି ପାହିନେ ଶହ ଶହ ଲୋକ, ଆଦିବାସୀଠୁ ଆରମ୍ଭ କରିକି ହରିଜନ ଯାଇ ସମସ୍ତେ ଆସୁଛନ୍ତି। ତ ଯଦି ଏଭଳି ଅବସ୍ଥାରେ ପଡ଼ିବ, ତାହେଲେ କ'ଣ କରାଯିବ? ଆକୁ ନିନ୍ଦା କରାଯିବ ନା?
ଧାନ ତ ନିଶ୍ଚିତ 2 ମାସ 3 ମାସ ଥରେ ହେବ। ତେଣୁ ଆପଣ କ'ଣ ଭାବୁଛନ୍ତି କି 3 ମାସ ଏମିତି କାଦୁଅ ରହିବ, ଯାହା ଆପଣ ଧାନ ରୋଇବା ପାଇଁ ଚିନ୍ତା କଲେ?
ଏ ତ ଯାହା ଆମେ ଦେଖୁଛେ, 3 ମାସ କ'ଣ, 6 ମାସ ବି ପଡ଼ି ରହିବ, କେହି ତ ଶୁଣୁ ହିଁ ନାହାନ୍ତି।
ତେଣୁ ଆପଣ ଧାନ ପାଇଯିବେ କିଛି?
ହୁଁ, ଧାନ କିଛି ମିଳିଯିବ।
ଏଇ ସବୁ ରେଡି।
ହେଲା।
ହଁ, ଚलो ଚलो ଚलो।
ସାର୍, ଟିକେ ପଚାରିବି।
ସଦର ବିଡ଼ିଓ।
ସାର୍, ବ୍ଲକ ସାମ୍ନାରେ ଯେଉଁଭଳିଆ କାଦୁଅ ହେଇଛି, ଆଜି ବିଜେପି କିଛି ଲୋକ ତାଙ୍କର ପ୍ରତିବାଦ କରୁଛନ୍ତି, କେବେ ତାର ସଫା ହେବ, ତା ଦ୍ୱାରା ପ୍ରୋବ୍ଲେମ୍ ହେଉଛି, ପ୍ରକୃତ କେଉଁ ପାଇଁ ଏଇଟା ଉଠାଇଛନ୍ତି?
ଦେଖନ୍ତୁ, ଆମର ଆକ୍ଚୁଆଲି ବହୁତ ଦିନ ଧରିକିରି ଗୋଟେ ଆମର ଯେଉଁ ୱାଟର ସପ୍ଲାଏ ସିଷ୍ଟମ୍ ଥିଲା, ଗୋଟେ ବୋରିଂ ଥିଲା, ସେଇଟା ଖରାପ ହେଇଯାଇଥିଲା। ତା ଫଳରେ ଆମର ଏଠି ବ୍ଲକରେ ଠିକ୍ରେ ପାଣି ମିଳୁନଥିଲା। ଆମେ ତାକୁ ଗୋଟେ ନୂଆ ବୋରିଂ ଖୋଳିଛୁ। ବୋରିଂ ଖୋଳିଲା ପରେ ତା ଭିତରେ ଯେଉଁ କମ୍ପ୍ରେସର ମାଧ୍ୟମରେ ତା ଯେଉଁ କ୍ଲିନିଂ ହୁଏ, ସେ ପ୍ରୋସେସ୍ରେ ବହୁତ ଗୁଡ଼ିଏ କାଦୁଅ ବାହାରିଛି। ଆମେ ଅଲରେଡ଼ି ଦୁଇଥର ତାକୁ ପରିଷ୍କାର କରିସାରିଲୁଣି। ଷ୍ଟିଲ୍ ଦେନ୍ ତା ଯେଉଁ କ୍ଲିନିଂ ପ୍ରୋସେସ୍ରେ ସେଇ କାଦୁଅ ସବୁ ଭିତରୁ ଫାଇନ୍ କ୍ଲେ ସବୁ ବାହାରୁଛି। ତ ଦୁଇଥର କ୍ଲିନିଂ ହେଇସାରିଲା ପରେ ବି ଏବେ ବି ଆହୁରି କିଛି କିଛି କାଦୁଅ ରହିଯାଇଛି। ତାକୁ ଆମେ ବାଇ ଡିଫଲ୍ଟ ତାକୁ ସଫା କରୁଛୁ।
ସାର୍, ଯଦି ଗୋଟେ କଥା କୁହାଯିବ, ସେମାନେ ଯେଉଁ ପ୍ରତିବାଦ କଲେ ଧାନ ରୋଇବା ପାଇଁ, ବିଗତ 8 ଦିନ ହେବ ଏମିତି ଅବସ୍ଥା, ତ ସାଧାରଣ ଲୋକମାନେ ବି ସମସ୍ୟା ଭୋଗୁଛନ୍ତି, ତ ନିଶ୍ଚିତ ଭାବରେ ଗୋଟେ ତତ୍ପରତା ବି ପ୍ରକାଶ କରିବା ଜରୁରୀ ନା?
ଶୁଣନ୍ତୁ, ଆମେ ଯେତେବେଳେ ଗୋଟେ ଲଙ୍ଗ ଟର୍ମ ପାଇଁ ଗୋଟେ କାମ କରିବା ପାଇଁ ଯାଉଛନ୍ତି, ତ ସେଥିରେ 2-3 ଦିନ ଯଦି ବି ପ୍ରୋବ୍ଲେମ୍ ହେଉଛି, ଆମକୁ ତାକୁ ଟିକେ ଆଡ଼ଜଷ୍ଟ କରିବାକୁ ପଡ଼ିବ, ପ୍ରଥମ କଥା। କାରଣ ଗୋଟେ ବୋରିଂ ପାଖାପାଖି 30 ବର୍ଷ ତଳେ ହେଇଥିଲା, ସିଏ 30 ବର୍ଷ ପରେ ଡିଫଙ୍କ୍ଟ ହେଇଗଲା। ଆମେ ଦେଖିଲୁ ଯେ ସେଟା ଆଉ କାମ କରୁନି, ତେଣୁକରି ଆମେ ପୁଣି ଆଗାମୀ 30 ବର୍ଷକୁ ଲକ୍ଷ୍ୟ ରଖି ଆଉ ଗୋଟେ ଅଧିକ ଡିପ୍ର ଗୋଟେ ବୋରିଂ କରୁଛୁ, ଯେମିତି ପାଣି ଭଲରେ ମିଳିପାରିବ। ତ 2-3 ଦିନର ପ୍ରୋବ୍ଲେମ୍ ତାକୁ ଦୁଇଥର ଆମେ ସଫା କଲୁଣି ଲୋକଙ୍କ ସମସ୍ୟାକୁ ସମାଧାନ କରିବା ପାଇଁ। ଏବେ ତ ଅନଲାଇନ୍ର ବି ସିଷ୍ଟମ୍ ଅଛି, ଲୋକ ଅନଲାଇନ୍ରେ ବି ଆପ୍ଲାଏ କରିପାରିବେ, ତାଙ୍କର ସବୁ ଅଭିଯୋଗ ବି ଦେଇପାରିବେ। ଆମର ବି ହେଲ୍ପଲାଇନ୍ ବି ଅଛି, ହେଲ୍ପଲାଇନ୍ରେ ବି ଦେଇପାରିବେ।
ସାର୍, କେତେ
ତେଣୁ ବ୍ଲକକୁ ଫିଜିକାଲି ଆସିବା ବି ସେମିତି ଜରୁରୀ ନୁହଁ। ତେଣୁ ଆମେ ଚେଷ୍ଟା କରୁଛୁ ତ ଯେତେ ଜଲ୍ଦି ହେବ ଏଟାକୁ ସଫା କରିବା ପାଇଁ। କିନ୍ତୁ ପ୍ରତି ରାତିରେ ଯେତେବେଳେ ତାକୁ କମ୍ପ୍ରେସର ଲଗାଉଛୁ, ପୁଣି କାଦୁଅ ବାହାରୁଛି। ଏଇଟା ପ୍ରତିଦିନ ସଫା ବି ହେଉଛି।
Work is processing.
ହଁ, ୱାର୍କ is under process. ସେଇଟା ତ ଆହୁରି 2-3 ଦିନ ଲାଗିବ। ବାକି ଯେଉଁ ଧାନ ରୋଇବା କଥାଟା ଆପଣ କହୁଛନ୍ତି, ମୁଁ ଭାବୁନି ଏଇଟା ଧାନ ରୋଇକିରି କିଏ ବିଜ୍ଞତାର ପରିଚୟ ଦେଇଛି। ଧାନ ରୋଇବା ପୂର୍ବରୁ ସେ ଥରେ ଆମକୁ ପଚାରିବାର ଥିଲା ଯେ ଏଇଟା କାହିଁକି କାଦୁଅ ହେଇଛି।
କହିଛନ୍ତି ହଜାର ଥର ଆପଣ କଣ୍ଟାକ୍ଟ କରିବା ପାଇଁ ଚାହିଁଛନ୍ତି, କିନ୍ତୁ ଆପଣ ଫୋନ୍
ନାଇଁ, ଫୋନ୍ ଉଠେଇନି। ମୋ ଫୋନ୍ ସବୁବେଳେ 24 ଘଣ୍ଟା ଓପନ୍ ଥାଏ। ମୁଁ କେତେବେଳେ ମିଟିଂରେ ରହୁଛି, କେତେବେଳେ ଫିଲ୍ଡରେ ରହୁଛି, ବିଭିନ୍ନ ପ୍ରୋଗ୍ରାମ ରହୁଛି, ସବୁବେଳେ ଫୋନ୍ ଉଠାଇବା ସମ୍ଭବ ନୁହଁ। ମୋତେ ହ୍ୱାଟ୍ସଆପ୍ରେ କିଏ ମେସେଜ୍ କରିଛନ୍ତି ଦେଖାନ୍ତୁ। ଏ ମ୍ୟାଟରରେ ମୋତେ କେହି ଜଣେ ବି କିଛି କହିନାହାନ୍ତି। କିନ୍ତୁ ଆମର ଡ୍ୟୁଟି ରେସ୍ପନ୍ସିବିଲିଟି, ଆମେ ତାକୁ ଠିକ୍ କରୁଛୁ।
ଅତୀତରେ ବି ମିନିମମ୍ 3 ଥର ସଫା ସରିଲାଣି, କିନ୍ତୁ ତା କାଦୁଅ ତ କମ୍ପ୍ରେସରରେ ବାହାରୁଛି ନା କ୍ଲିନିଂ ପ୍ରୋସେସ୍ରେ ଏଇଟା। ଆଉ ବହୁତ ଡିପ୍ ବି ଖୋଳା ହେଇଛି, ଲଙ୍ଗ ଟର୍ମ ପାଣି ଆସିବା ପାଇଁ ଷ୍ଟେପ୍ ନିଆହେଇଛି।